ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ବ୍ୟାପାରକୁ କେନ୍ଦ୍ର କରି ଯୁବକଙ୍କୁ ଆକ୍ରମଣ, ପରବର୍ତ୍ତୀ ସମୟରେ ମୃତ୍ୟୁକୁ ନେଇ ଲାଗି ରହିଛି ଉତ୍ତେଜନା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ସାମୁଦ୍ରିକ ଥାନା ଅନ୍ତର୍ଗତ ଖର୍ନ୍ୟାସୀ ଗ୍ରାମରେ ସୌରଭଙ୍କ ମୃତ୍ୟୁକୁ ନେଇ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଉତ୍ତେଜନା ଲାଗି ରହିଛି। ପୋଲିସ ଟିମ୍ ସତର୍କ ଦୃଷ୍ଟି ରଖିଥିବା ବେଳେ ମୃତକଙ୍କ ଶବ ପହଞ୍ଚିବା ନେଇ ସ୍ଥାନୀୟ ଲୋକଙ୍କର ଉତ୍କଣ୍ଠା ବୃଦ୍ଧି ପାଇଛି। ସୌରଭ ନିଜ ଗ୍ରାମ ଖର୍ନ୍ୟାସୀର ଜନୈକ ଝିଅକୁ ଭଲ ପାଉଥିବା ବେଳେ 15 ତାରିଖ ରାତ୍ରିରେ ଭଲ ପାଉଥିବା ବାଳିକାଙ୍କ ଘର ମୋବାଇଲରୁ କଲ୍ ପାଇ ବାବୁ ମଣ୍ଡଳ ଘରକୁ ଯାଇଥିଲେ। ଏପରିକି ପ୍ରସ୍ତୁତି ମୁତାବକ ଝିଅ ପକ୍ଷ ଲୋକେ ସୌରଭଙ୍କୁ ମାଡ଼ ମାରି ଗୁରୁତର କରି ଗାଁ ରାସ୍ତାକଡ଼କୁ ଫିଙ୍ଗି ଦେଇଥିବାର ସୌରଭଙ୍କ ପରିବାର ଲୋକେ କହନ୍ତି। ଗ୍ରାମସ୍ଥ ଲୋକେ ଯୁବକଙ୍କୁ କ୍ଷତାକ୍ତ ଅବସ୍ଥାରେ ଦେଖି ଖବର ଦେବାରୁ ପରିବାର ଲୋକେ ସୌରଭଙ୍କୁ ମୁମୂର୍ଷୁ ଅବସ୍ଥାରେ ଚିକିତ୍ସା ନିମନ୍ତେ କଟକ ନେଇଯାଇଥିଲେ। ମେଡ଼ିକାଲରେ ପିତା ସୁନୀଲ ମଣ୍ଡଳ ଓ ଅନ୍ୟ ସହଯୋଗୀମାନେ ପୁଅଠାରୁ ସବିଶେଷ ଜାଣିବା ପରେ ଜମ୍ବୁ ସାମୁଦ୍ରିକ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ସୌରଭ ଚିକିତ୍ସାଧୀନ ଥିବା ଅବସ୍ଥାରେ ରବିବାର ଦିନ କଟକରେ ମୃତ୍ୟୁବରଣ କରିବା ପରେ ପରିବାର ଉତ୍କ୍ଷିପ୍ତ ହୋଇ ଗ୍ରାମର ରାସ୍ତାରୋକ କରିବା ସହିତ ପ୍ରତିଶୋଧ ପରାୟଣ ହୋଇ ବାବୁ ମଣ୍ଡଳ ଘର ଉପରେ ଆକ୍ରମଣ କରିଥିଲେ। ଝିଅ ଘର ପାଖରେ ହଙ୍ଗାମା କରିବା ସହିତ ଘର ଭିତରୁ ଜିନିଷପତ୍ର ଭଙ୍ଗାରୁଜା କରୁଥିବା ବେଳେ ମା ଓ ଝିଅଙ୍କୁ ଘର ଭିତରେ ଅଟକ ରଖିଥିଲେ। ଏପରି ଉତ୍ତ୍ୟକ୍ତ ଲୋକେ ଝିଅ ଘରର ଗୋଟିଏ ବାଇକ୍ ଜାଳି ଦେଇ ଘରଘାଟ ପୋଡ଼ିବାକୁ ଉଦ୍ୟମ କରିଥିଲେ। ଖବର ପାଇ ମାର୍ଶାଘାଇ, ମହାକାଳପଡ଼ା ଓ ଜମ୍ବୁ ପୋଲିସ ଓ ଫୋର୍ସମାନେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଥିଲେ। ପୋଲିସ ଲୋକମାନଙ୍କୁ ବୁଝାସୁଝା କରି ଅଟକ ମା ଓ ଝିଅକୁ ସୁରକ୍ଷା ଦେଇଥିବା ବେଳେ ଘଟଣାସ୍ଥଳରେ ପୋଡ଼ାଜଳା ଆଶଙ୍କା କରି ମହାକାଳପଡ଼ା ତହସିଲଦାର ଓ ଅଗ୍ନିଶମ ବାହିନୀ ଉପସ୍ଥିତ ହୋଇଥିଲେ। ଦୁଃଖର କଥା, ସୁନୀଲ ଏକ ପରିବାରର ଏକମାତ୍ର ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ସୋମବାର ଦିନ ଅପରାହ୍ନରେ ବ୍ୟବଚ୍ଛେଦ ଶବ ପହଞ୍ଚିବାରୁ ପୁନଃ ଉତ୍ତେଜନା ବୃଦ୍ଧି ପାଇଛି। ଏନେଇ ପୋଲିସ ପାଟ୍ରୋଲିଂ ବୃଦ୍ଧି କରାଯାଇଥିବା ବେଳେ ଝିଅ ପରିବାର ପ୍ରତି ତୀକ୍ଷ୍ଣ ନଜର ରଖିଛି ପ୍ରଶାସନ। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।